ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରେମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ସବଜେକ୍ଟ ହେଉଛି ଆସନ୍ତା ସେପ୍ଟେମ୍ବର 10 ତାରିଖରୁ ନେଇକି ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପିତୃପକ୍ଷ ବା ଶ୍ରାଦ୍ଧ ପକ୍ଷ ଚାଲିବ। ଏହି ଯେଉଁ ଶ୍ରାଦ୍ଧ ପକ୍ଷରେ ଯେଉଁମାନଙ୍କ ଜାତକରେ ବା କୁଣ୍ଡଳୀରେ ଆପଣ ଜାଣିଛନ୍ତି ଯେ ଆପଣଙ୍କର ପିତୃଦୋଷ ଲାଗିଛି ବା ପିତୃଦୋଷ ରହିଛି, ଏହା ବ୍ୟତୀତ ଯେଉଁମାନଙ୍କର ଜାତକ ନାହିଁ, କୁଣ୍ଡଳୀ ନାହିଁ, ସେମାନେ ଯଦି କାହାକୁ କୌଣସି ଆଷ୍ଟ୍ରୋଲୋଜର ବା ପାମେଷ୍ଟ୍ରିଆନକୁ ହାତ ଦେଖେଇକି ଜାଣିଛନ୍ତି ଯେ ଆପଣଙ୍କର ପିତୃଦୋଷ ରହିଛି, ବା ଆପଣଙ୍କର ଯଦି ହାତ ବି ଦେଖେଇ ନାହାନ୍ତି ବା ଜାତକ ନାହିଁ, ତଥାପି ମଧ୍ୟ ତାହାର କିଛି ଲକ୍ଷଣ ରହିଛି, କାହାର ପିତୃଦୋଷ ରହିଛି ଏବଂ ପିତୃଦୋଷରୁ ରକ୍ଷା କରିବା ପାଇଁ ଯେତେ ବଡ଼ ବି ପିତୃଦୋଷ ଆପଣଙ୍କୁ ଲାଗିଥାଉ, ସେହି ପିତୃଦୋଷରୁ କଟିବା ପାଇଁକା ଏବଂ ପିତୃଦୋଷରୁ ରକ୍ଷା ପାଇବା ପାଇଁକା ଆଜି ସୁପରବଲି କାମ କରୁଥିବା ମୁଁ ଦୁଇ ତିନୋଟି ଟିପ୍ କହିବି, ଯେଉଁଟାକି ଆପଣଙ୍କର ପିତୃଦୋଷ ଖଣ୍ଡନ କରିବାରେ କାମରେ ଲାଗିବ। ତା ଛଡ଼ା ପିତୃଦୋଷର ଲକ୍ଷଣ କ'ଣ, ଯେଉଁମାନଙ୍କର ଜାତକ ନାହିଁ ତାଙ୍କ ଘରେ ଏବଂ ତାଙ୍କ ଉପରେ କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଏ ତା ବିଷୟରେ ମଧ୍ୟ କହିବି। ସେଥିପାଇଁ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦର୍ଶକ ବନ୍ଧୁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ସାଙ୍ଗସାଥୀଙ୍କୁ କହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଏବେ ଯିବା ଆମେ ଲକ୍ଷଣ କ'ଣ ଜାଣିବା। ଲକ୍ଷଣ ଆପଣଙ୍କର କ'ଣ ଯେ ପ୍ରଥମ କଥା ହେଉଛି ଆପଣଙ୍କର ଇନକମ୍ ସୋର୍ସ ପୁରା ବନ୍ଦ ହେଇଯିବ। କୌଣସି ମାତ୍ରାରେ ଆପଣ ଗୋଡ଼ ହାତ ଯେତେ ଯୁଆଡ଼େ ଚେଷ୍ଟା କରନ୍ତୁ, ବୁଦ୍ଧି ଲଗାନ୍ତୁ, ଇନକମ୍ କେବେ ଭଲରେ ହେଇପାରିବ ନାହିଁ। ଯେମିତିକି ସଂସାର ବି ଠିକ୍ସେ ଚଳିବା କଷ୍ଟକର ହେଇଯିବ। ଏଇଟା ହେଉଛି ଗୋଟେ କଥା। ଦ୍ୱିତୀୟ କଥା, ଯାହାର ଆରମ୍ଭରୁ ପିତୃଦୋଷ ନଥିବ, ହଠାତ୍ ଜାତକରେ ମାନେ ବୟସରେ ଆଗେଇକି ଯିବା ସମୟରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ପିତୃଦୋଷ ଆସେ, 2 ବର୍ଷ ପାଇଁ, 4 ବର୍ଷ ପାଇଁ, ବର୍ଷକ ପାଇଁ, ଏଇଭଳି ଭାବରେ ଯଦି କିଛି ପିତୃଦୋଷ କାହାକୁ ଲାଗିଥାଏ, ତେବେ କ'ଣ ହୁଏ ନା ହଠାତ୍ ଆପଣଙ୍କ ରୋଜଗାର ଥିବ, ସବୁ ଥିବ, ଲାଭ ବି କମାଉଥିବେ, ଘର ବହୁତ ଭଲରେ ଚାଲୁଥିବ, କିନ୍ତୁ ହଠାତ୍ ଇନକମ୍ର ସୋର୍ସ ବନ୍ଦ ହେଇଯାଏ। ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ବାଧାବିଘ୍ନ ମାଡ଼ି ଆସେ। ଏହା ଛଡ଼ା ଆଉ ଗୋଟେ ହେଉଛି, ଆପଣଙ୍କ ଘରେ ଯଦି ବିବାହ ଯୋଗ୍ୟ କୌଣସି ପୁତ୍ର ବା କନ୍ୟା ଥିବେ, ତାଙ୍କର ବାହାଘର ଟୋଟାଲ୍ ଠିକ୍ସେ ହେଇପାରେନି, ବହୁତ ଡେରି ହୁଏ। ତା ଛଡ଼ା ଆପଣ ଯଦି ବାହାଘର ଠିକ୍ଠାକ୍ କରିଥିବେ, ହଠାତ୍ ବି ମାନେ ଏମିତିକି ମୁଦି ପିନ୍ଧା ହେଇକି ବି, ଅନୁକୂଳ ଧରା ହେଇକି ବି ବାହାଘର ଭାଙ୍ଗିଯିବ। କିଛି ନା କିଛି ବାହାଘରରେ ବିଭିନ୍ନ ପ୍ରକାର ସମସ୍ୟା ଆସିବ। ତାପରେ ଦ୍ୱିତୀୟ ଆପଣଙ୍କର ଆଉ ଗୋଟେ କଥା ହେଉଛି କ'ଣ ନା ହଠାତ୍ ବିଭିନ୍ନ ପ୍ରକାର ରୋଗ, ଆପଣଙ୍କର ଶାରୀରିକ ସୁସ୍ଥତା ଥିବ, କୌଣସି କିଛି କାରଣ ନଥିବ, ଏମିତିକି ବେଳେବେଳେ କ'ଣ ହୁଏ, ଡକ୍ଟର ପାଖକୁ ଗଲେ ଡକ୍ଟର କହୁଥିବ ୟାଙ୍କ ଦେହରେ କିଛି ରୋଗ ନାହିଁ, କିନ୍ତୁ ଆପଣ ବହୁତ ଅସୁସ୍ଥ ରହୁଥିବେ, ପଡ଼ିକି ରହୁଥିବେ, ଆପଣଙ୍କୁ ହାଲିଆ ଲାଗୁଥିବ, କଷ୍ଟ ଲାଗୁଥିବ, କାମଧନ୍ଦା କରିପାରୁନଥିବେ ବା ବିମାରୀ କ'ଣ ସେଇଟା ଇଣ୍ଡିକେଟ୍ ବି ହେଇପାରିବନି, କିନ୍ତୁ ଆପଣଙ୍କ ଶରୀର ସବୁବେଳେ କଷ୍ଟରେ ରହିବ। ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଆପଣ ଅନୁଭବ କରିକି କଲବଲ ହେବେ। ଏଇଟା ହେଉଛି ଗୋଟେ ତା'ର ଲକ୍ଷଣ। ଏବଂ ଯଦି ଏମିତି ଛୋଟ ରୋଗଟେ କିଛି ଯଦି ହେବ, ଆପଣ ତା ପାଇଁ ଡକ୍ଟର ଦେଖେଇକି ମେଡ଼ିସିନ ଆଣିବେ, ମେଡ଼ିସିନ ଆପଣଙ୍କୁ କାମ କରିବନି। ମାନେ ଯେଉଁ ରୋଗଟାରେ ଅନ୍ୟମାନେ ସାଧାରଣ ଗୋଟେ 200 400 ଟଙ୍କାରେ ମେଡ଼ିସିନ ଖାଇକି ଭଲ ହେବେ, ଆପଣ ସେଇଥିରେ 1000, 2000, 5000ର ମେଡ଼ିସିନ ଖାଇକି ମଧ୍ୟ ଆରୋଗ୍ୟ ଲାଭ କରିପାରିବେ ନାହିଁ ଅତି ଛୋଟ ଛୋଟ ରୋଗରେ। ଏସବୁ ହେଉଛି ପିତୃଦୋଷର ଲକ୍ଷଣ। ଏବଂ ହଠାତ୍ ଘରେ ଭଲ ଲୋକ ଥିବେ, ଭଲ ସମ୍ପର୍କ ଥିବ, କିଛି କାରଣ ନଥାଇକି ବିନା କାରଣରେ ଖାଲି କଳି ଝଗଡ଼ା ଆପଣଙ୍କର ଲାଗିବ। ଘରେ କଳହ କଳେଶ ଯେଉଁ କୁହନ୍ତି, ମାନେ ଲୋକ ଯେମିତି ଗୋଡ଼କୁ ଟେକିକି ବସନ୍ତି କଳି ଲଗାଇବା ପାଇଁ, ଏଇଭଳି ବାହ୍ୟ ଶତ୍ରୁ ବିନା କାରଣରେ ଆପଣଙ୍କର ଲାଗିବେ। ମାନସିକ ଅଶାନ୍ତି ହଠାତ୍ ମାଡ଼ି ଆସିବ। ତା ଛଡ଼ା ଆଉ ଗୋଟେ, ଆପଣଙ୍କ ମୁଣ୍ଡରେ ସବୁବେଳେ ଦୁଶ୍ଚିନ୍ତା ଚାଲିବ। ଆପଣ ପୂଜାପାଠ କରନ୍ତୁ, ଭଜନ ସଂକୀର୍ତ୍ତନ କରନ୍ତୁ, କିଛି ବି କରନ୍ତୁ, ଯଦି ପିତୃଦୋଷ ଆପଣଙ୍କ ଜାତକରେ ରହିଛି, ତେବେ କୌଣସି କାରଣରୁ ଆପଣଙ୍କ ମନରେ ଶାନ୍ତି ଆସିପାରିବ ନାହିଁ। ବହୁତ ବିଚଳିତ ଲାଗିବ, ବିନା କାରଣରେ କଳି ଝଗଡ଼ା କରିବାକୁ ଇଚ୍ଛା ହେବ। ଏବଂ ଯଦି କେହି ଘରେ କାହାର ବି ପିତୃଦୋଷ ଚାଲୁଛି, ତାଙ୍କ ଘରେ ବି ତାଙ୍କ ଥିବା ଅବସ୍ଥାରେ ଖାଲି ଘରେ ପାଟିତୁଣ୍ଡ ୱିଦାଉଟ୍ କାରଣ, ଯେଉଁଟାକି ଆପଣଙ୍କୁ ବି ଲାଗିବ ଏଇଟା ଗୋଟେ ସାଧାରଣ କାରଣ, ୟାର କିଛି ଭିତ୍ତି ନାହିଁ, କିନ୍ତୁ ଘରେ କଳି ଝଗଡ଼ାର ସମସ୍ୟା ହେଇଯିବ। ଏହା ଛଡ଼ା ଆଉ ଗୋଟେ କଥା ହେଉଛି କ'ଣ ନା ଆପଣଙ୍କୁ ଯଦି ପିତୃଦୋଷ ଲାଗିଛି ଘରେ, ତେବେ ଆପଣଙ୍କ ଘର ଭିତରେ ଗୋଟେ ନେଗେଟିଭ୍ ଉର୍ଜା, ମାନେ ଯେମିତିକି କିଏ ଚାଲିଗଲା ଭଳିଆ, କିଛି ଅଦୃଶ୍ୟ ଶକ୍ତି ଆଖପାଖରେ ରହିବା ଭଳି।
ସେଇଟା ଥାଉ ଅବା ନଥାଉ, କିନ୍ତୁ ଆପଣଙ୍କ ଫିଲିଙ୍ଗସ୍ ଗୁଡ଼ା ସେଇଭଳିଆ ହେବ। କିଛି ଗୋଟେ ଆପଣଙ୍କ ଆଖପାଖରେ ମାନେ ଅଜବ ଘଟଣା ଘଟୁଛି, କିଛି ଆପଣଙ୍କୁ ଶୁଣାଯାଉଛି, କିଛି ଆପଣଙ୍କୁ ଦେଖାଯାଉଛି, କିଛି ଆପଣଙ୍କର ପାଖାପାଖିରେ ହଠାତ୍ ଚମକି ପଡ଼ିବା ଭଳି, ମାନେ ନିଜର ଫିଲିଙ୍ଗସ୍, ବ୍ୟାଡ଼୍ ଫିଲିଙ୍ଗସ୍ ପୁରା, ଏଇସବୁ ହେଉଛି ପିତୃଦୋଷର ଲକ୍ଷଣ। ତେଣୁକରି ଏଥିରୁ ଆପଣଙ୍କୁ ମୁକ୍ତି ପାଇବା ପାଇଁ ହେଲେ ବହୁତ ସୁପରଲି ଗୋଟେ ଉପାୟ କହୁଛି। ବର୍ତ୍ତମାନ ପିତୃପକ୍ଷ ଚାଲିଛି ଆପଣଙ୍କର। ମୁଁ ଯେମିତି କହିଲି, ସେପ୍ଟେମ୍ବର 10ରୁ ନେଇକି ସେପ୍ଟେମ୍ବର 25 ପର୍ଯ୍ୟନ୍ତ ପିତୃପକ୍ଷ ବା ଶ୍ରାଦ୍ଧ ପକ୍ଷ। ଅତି ଶ୍ରଦ୍ଧାରେ ଯାହା ଅର୍ପଣ କରାଯାଏ ପିତୃପୁରୁଷଙ୍କ ପାଇଁ, ତାକୁ ଶ୍ରାଦ୍ଧ କୁହାଯାଏ। ତେଣୁକରି ବହୁତ ଶ୍ରଦ୍ଧାରେ ପିତୃମାନଙ୍କ ପାଇଁ ନିଶ୍ଚିନ୍ତ ତର୍ପଣ କରନ୍ତୁ, ପୂଜା ପାଠ କରାନ୍ତୁ ତାଙ୍କର ଆତ୍ମା ଶାନ୍ତି ପାଇଁ, ତାଙ୍କ ଆଲୋକ ମଣ୍ଡଳକୁ ଭଲରେ ଭଲରେ ମୁକ୍ତି ପାଇବା ପାଇଁ। ବା କେହି ଯଦି ନିଜର କୁକର୍ମ ପାଇଁ କୌଣସି ପିତୃ ଅଟକି ଯାଇଛନ୍ତି, ତାଙ୍କୁ ପୁନର୍ଜନ୍ମ ମିଳିପାରିନି ବା ଜନ୍ମଚକ୍ରରେ ଘାଣ୍ଟି ହେଉଛନ୍ତି ବା ମୋକ୍ଷ ପ୍ରାପ୍ତି ହେଇନାହାନ୍ତି, ସେମାନଙ୍କ ଆତ୍ମା ଶାନ୍ତି ପାଇଁ କିଛି ନା କିଛି ଦାନ ଧର୍ମ ନିହାତି ଭାବରେ କରନ୍ତୁ। ଏଇଟା ହେଉଛି ଜେନେରାଲ କଥା, ପ୍ରତ୍ୟେକ ପରିବାରରେ କରାଯାଏ। ଏବଂ ଯଦି ଆପଣଙ୍କ ଘରେ କୌଣସି କାରଣରୁ କାହାର ପିଣ୍ଡ ଶ୍ରାଦ୍ଧ ଥିଲା, ଛୁତିକିଆ ମୂର୍ତ୍ତିକିଆ ପଡ଼ିକି ପିଣ୍ଡ ଶ୍ରାଦ୍ଧ ହେଇପାରିନି ବା ଘୁଞ୍ଚି ଯାଇଛି କୌଣସି କାରଣରୁ, ତେବେ ଏହି 15 ଦିନରେ ଆପଣ ଯାହା ପାଇଁ ବି ପିଣ୍ଡ ଶ୍ରାଦ୍ଧ ଦେବେ, ସମସ୍ତେ ପାଇପାରିବେ। ଏମିତିକି ପରିବାରର ସପ୍ତ ପିଢ଼ିଠୁ ନେଇକି ଅଧିକା ପିଢ଼ି ପର୍ଯ୍ୟନ୍ତ ଯେତେ ବି ଥିବେ ପିତୃମାନେ, ସମସ୍ତେ ଜଳପାଣି ପାଆନ୍ତି। ଏଇଟା ହେଉଛି ଗଲା। ଆପଣଙ୍କର ରିମେଡ଼ି କ'ଣ? ରିମେଡ଼ି ହେଉଛି, ସବୁଠୁ ସୁପରଲି ରିମେଡ଼ି ହେଉଛି ପିତୃଦୋଷରୁ ମୁକ୍ତି ପାଇବା ପାଇଁ ଓସ୍ତ ଗଛଟିଏ ଆପଣ ଯେକୌଣସି ଖାଲି ପଡ଼ିଆରେ ଯେଉଁଠି ଲୋକ ରେଷ୍ଟ ନେଇପାରିବେ ବା ରୋଡ଼ ସାଇଡ଼୍ରେ ଯେଉଁଠିକି ଲୋକ ଯିବା ଆସିବା କରୁଛନ୍ତି, ଛାଇରେ କେବେ ଆଶ୍ରୟ ନେଇପାରିବେ ସେଇଭଳି ଭାବରେ। ନହେଲେ ଯଦି ରୋଡ଼ ସାଇଡ଼୍ରେ ଆପଣ ଲଗେଇ ପାରୁନାହାନ୍ତି, କୌଣସି ଦେବାଳୟ ମନ୍ଦିର ଭିତରେ ଯଦି ଆପଣଙ୍କୁ ପରମିସନ୍ ମିଳୁଛି ଓସ୍ତ ଗଛଟିଏ ସ୍ଥାପନ କରିବା ପାଇଁ, ତେବେ ତାକୁ ସ୍ଥାପନ କରନ୍ତୁ। ତାକୁ ଜଳ ଦେଇକରି ବଞ୍ଚିକିରି ଟିକେ ବଡ଼ ହେଇଯିବା ପର୍ଯ୍ୟନ୍ତ କେୟାର କରନ୍ତୁ। ସିଏ ଯେତେ ଯେତେ ଚେର ତାର ଲାଗିକିରି ତାର ଡେଭଲପ୍ ହେବ, ଗଛ ମାନେ ସୁରକ୍ଷିତ ହେଇଯିବ। ଆପଣଙ୍କର ପିତୃଦୋଷ ଯେତେ ବଡ଼ ଜୀବନରେ ପିତୃଦୋଷ ବି ଥିବ, ନିଶ୍ଚିନ୍ତ ଭାବରେ କଟିଯିବ। ତାପରେ ଯଦି ଲାଇଫ୍ରେ କିଛି ବି ସମସ୍ୟା ରହୁଛି, ତେବେ ସେଇଟା ପିତୃଦୋଷ ପାଇଁ ନୁହଁ। ଜାତକରେ ଅନ୍ୟାନ୍ୟ ବିଭିନ୍ନ ରାହୁ ଦଶା ଥାଏ, ଶନି ଦଶା ଥାଏ, କେତୁ ଦଶା ଥାଏ, ବିଭିନ୍ନ ସମସ୍ୟା ରହିଛି। କିନ୍ତୁ ପିତୃଦୋଷ ହେଉଛି ମାନେ ବହୁତ ନୀଚଗାମୀ ଫଳ ଦେବାର ଲକ୍ଷଣ। ସେଥିରୁ ଆପଣଙ୍କୁ ମୁକ୍ତି ମିଳିଯାଏ ଯଦି ଓସ୍ତ ଗଛ ଆପଣ ନିଜ ହାତରେ ଗୋଟେ ପୋତିକି ବଞ୍ଚେଇ ଦେବେ। ଏଇଟା ଗଲା ହେଉଛି ଫାଷ୍ଟ, ଆପଣଙ୍କ ପାଇଁ ସବୁଠୁ ଭଲ ଉପାୟ ଏଇଟା। ଦ୍ୱିତୀୟ କଥା ହେଉଛି, ଏଇ ପିତୃପକ୍ଷରେ ଆପଣ ନିଶ୍ଚିନ୍ତ ଭାବରେ ବ୍ରାହ୍ମଣଙ୍କୁ କିଛି ଅନ୍ନଦାନ, ଶଞ୍ଚାଦାନ କରନ୍ତୁ, ବସ୍ତ୍ରଦାନ ପିତୃମାନଙ୍କ ପାଇଁ କରନ୍ତୁ। ତାଙ୍କ ପାଇଁ ପିଣ୍ଡ ଶ୍ରାଦ୍ଧ ଯେତିକି ଦୂର ସମ୍ଭବ ନିଶ୍ଚିନ୍ତ ଭାବରେ ଦିଅନ୍ତୁ। ଏବଂ ଆପଣଙ୍କର ଘର ପାଖରେ ଯେଉଁ ଶିବ ମନ୍ଦିର ରହିଛି, ଆପଣ 15 ଦିନ ଧରି ପ୍ରତ୍ୟେକ ସନ୍ଧ୍ୟାବେଳେ ଯାଇକି ଅଟାରେ ଘିଅ ଦେଇକି, ସଳିତା ପକେଇକି ପିତୃମାନଙ୍କର ଆଲୋକ ମଣ୍ଡଳକୁ ଗତି କରିବା ପାଇଁ ଶୁଭ କାମନା କରିକି ସବୁବେଳେ ଦୀପଟିଏ 15 ଦିନ ଲଗାତାର ସନ୍ଧ୍ୟାବେଳେ ବସାନ୍ତୁ। ସେଠି ପ୍ରାର୍ଥନା କରନ୍ତୁ, ମୋର ପିତୃମାନେ ଯେଉଁମାନେ ବି ମୋତେ ଦେଖିପାରୁଛନ୍ତି, ମୁଁ ଶିବାଳୟରେ ଆପଣଙ୍କର ଆତ୍ମାର ସଦ୍ଗତି ପାଇଁ, ଆପଣମାନେ ସୁଖରେ ରୁହନ୍ତୁ, ସେଥିପାଇଁ ପ୍ରଦୀପ ପ୍ରଜ୍ୱଳନ କରୁଛି। ବହୁତ ସୁଖରେ ଆପଣ ରୁହନ୍ତୁ ଏବଂ ମୋ ପରିବାରର ପ୍ରତ୍ୟେକ ଖୁସି ସମୃଦ୍ଧି ପ୍ରତି ପ୍ରତି ଆପଣଙ୍କ ଆଶୀର୍ବାଦରୁ ବୃଦ୍ଧି ହେଉ। ପିଲା ଛୁଆମାନେ ଭଲରେ ରୁହନ୍ତୁ, ଘରେ ସବୁ ପ୍ରକାର ମଙ୍ଗଳ ଆପଣମାନଙ୍କ ଆଶୀର୍ବାଦରେ ହେଉ। ପିତୃଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିବା ଦ୍ୱାରା ଘରକୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସୁଖ ଶାନ୍ତି ଆସେ ବର୍ଷ ସାରା। ପ୍ରତ୍ୟେକ ବର୍ଷ ମଧ୍ୟ ଆପଣ ଏଇ ଦୀପର ନିୟମଟି କରିପାରିବେ। ଏହା ଛଡ଼ା ଆପଣଙ୍କର ଆଉ ଗୋଟେ କଥା ରହିଛି କ'ଣ ନା, କାଉ, କୁକୁର, ଗାଈ ଏମାନଙ୍କୁ ଅନ୍ୟ ଦିନ ଯଦି ସବୁଦିନ ଆପଣ କିଛି ଖାଦ୍ୟ ଆପଣଙ୍କ ଘରୁ, ରୋଷେଇ ଘରୁ ଦେଉଛନ୍ତି, ବହୁତ ଭଲ। ଆପଣଙ୍କର ଗ୍ରହ ପୀଡ଼ା, ସବୁ ପ୍ରକାର ଗ୍ରହ ପୀଡ଼ା ଶାନ୍ତି ହେଇଥାଏ। କିନ୍ତୁ ଯଦି ସବୁବେଳେ ବି ନ କରୁଛନ୍ତି, ନିହାତି ଏଇ ପିତୃପକ୍ଷ ଶ୍ରାଦ୍ଧ ପକ୍ଷର ଏଇ ଯେଉଁ 15 ଦିନ ଆପଣଙ୍କ ଘରୁ ପ୍ରଥମେ ଯେତେବେଳେ ରୋଷେଇ ସରୁଛି, ଆପଣ ଖାଦ୍ୟ କିଛି କାଢ଼ିକି କାଉକୁ ଦିଅନ୍ତୁ, କୁକୁରକୁ ଦିଅନ୍ତୁ, ଗୋମାତାଙ୍କୁ ଦିଅନ୍ତୁ। ଏହା ମଧ୍ୟ ପିତୃଦୋଷ ଖଣ୍ଡନ କରିବାର ଗୋଟେ ସୁପର ଉପାୟ। ଶିବ ମନ୍ଦିରଟା ମଧ୍ୟ ଗୋଟେ ଭଲ ଉପାୟ ଏବଂ ଓସ୍ତ ଗଛଟି ହେଉଛି ଆପଣଙ୍କର ଲାଇଫ୍ ଲଙ୍ଗ୍ ଉପାୟ। କାରଣ ଗୋଟେ ଗଛ ଯେତେବେଳେ ପୋତା ହୁଏ, ଆପଣଙ୍କର ସପ୍ତପିଢ଼ି ଉଦ୍ଧାର ହୁଏ, ବହୁତ ପୁଣ୍ୟ ପ୍ରାପ୍ତି ହୁଏ। ଜୀବନରେ ଯଦି କିଛି ପିତୃଦୋଷ ଜନିତ ପାପ ରହିଥାଏ, ସବୁକିଛି ଖଣ୍ଡନ ହୁଏ। ଏଠି ମୁଁ ଆଉ ଗୋଟେ କଥା ଆପଣଙ୍କୁ କ୍ଲିଅର୍ କରିବାକୁ ଚାହୁଁଛି। ବହୁତ ଜଣଙ୍କ ମନରେ ଥାଏ, ପିତୃଦୋଷ ଅର୍ଥ ଆମର ବାପା ମା' ଯଦି କିଛି ଭୁଲ କରିଥାନ୍ତି, ସେ ଦୋଷ ଆମକୁ ଲାଗିଥାଏ। ନାହିଁ, ଏଇଟା ଗୋଟେ ଭୁଲ ଧାରଣା। ପ୍ରକୃତ କଥା ହେଉଛି, କିଛି ଆମର ସପ୍ତ ପିଢ଼ି, ଆମର 100 ପିଢ଼ି, ଆମର 20 ପିଢ଼ିରୁ ଧରିକି ବି ଯଦି କୌଣସି କାହାର କର୍ମରେ କିଛି ଭୁଲ, ଜାଣତ ଅଜାଣତରେ କିଛି ଭୁଲ ହେଇଯାଇଥାଏ, କୌଣସି ଆତ୍ମା କଷ୍ଟ ପାଇଥାନ୍ତି ବା ସେମାନଙ୍କ ଦ୍ୱାରା ବି ନୁହଁ, ଆମେ ନିଜେ ବଞ୍ଚିକି ଯଦି ଆମ ବାପା ମାଆଙ୍କ କଷ୍ଟର କାରଣ ହୁଏ, ବାପା ମାଆଙ୍କ ଆଖି ଲୁହର କାରଣ ଆମେ ହେଇଥାଏ, ବା ଆମର ପିତୃରେ କେହି ଯଦି ତାଙ୍କ ପିତୃମାନଙ୍କୁ କିଛି ଅସୁବିଧା ବା କୌଣସି କଷ୍ଟ ଦେଇଥାନ୍ତି, ଅଜାଣତରେ ହେଉ ପଛେ କିଛି ଏମିତି ଗୋଟେ କହିଦେଇଥିବା, ତାଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଥିବ ବା କଷ୍ଟ ହେଇଥିବ ବା କୌଣସି କାରଣରୁ ଏମିତି ବି ହୁଏ, ମାନେ କିଛି ଅଯାଚିତ ଧନ, ଅର୍ଥାତ୍ ଧର୍ମ ପାଳନ ନ କରିକି କିଛି ଧନ ଆମେ ଅକ୍ତିଆର କରିଥିବା, ସେ ଧନ ଘରକୁ ଆସିଥିବ। ଯେହେତୁ ଆମର ଜେଜେବାପା ଆଣିଥିଲେ, ଜେଜେବାପା ସେ ଧନ ସଞ୍ଚୟ କରିକିରି ଚାଲି ଯାଇଛନ୍ତି, ତାକୁ ଆମ ବାପା ଭୋଗ କରିଛନ୍ତି। ବାପାଙ୍କ ପରେ ସେ ସମ୍ପତ୍ତି କ'ଣ ଆମେ କହୁଛେ କି ନାହିଁ ଆମେ ସମ୍ପତ୍ତି ଫିଙ୍ଗିଦେବା, କାହାକୁ ଦେଇଦେବା? ନୁହେଁ ତ, ସମ୍ପତ୍ତି ଆମେମାନେ ବି ଭୋଗ କରୁଛେ। ଯେହେତୁ ସେମାନେ ଖରାପ କର୍ମ ବା କୁକର୍ମ ଦ୍ୱାରା ସେ ଧନକୁ ଅର୍ଜନ କରିଛନ୍ତି, ସେ ଧନକୁ ଆମେ ମଧ୍ୟ ଖାଉଛେ, ଆମ ପିଲାଛୁଆ ମଧ୍ୟ ଖାଉଛନ୍ତି, ଉପଭୋଗ କରୁଛେ, ତେବେ ସେ ପାପର ଫଳ ମଧ୍ୟ ଆମକୁ ମିଳିଥାଏ। ଏଇଭଳି ଭାବରେ ପିତୃଦୋଷ ଆମକୁ ଲାଗେ। ତା ଛଡ଼ା ଯେଉଁ କୁହନ୍ତି ପିତୃଦୋଷ ଅର୍ଥାତ୍ ପିତୃ ଅଭିଶାପ ଦିଅନ୍ତି, ଏଇଟା ଭୁଲ କଥା। ବାପା ମା' କେବେ ଛୁଆମାନଙ୍କୁ ଅଭିଶାପ ଦିଅନ୍ତିନି। ତା ଛଡ଼ା ବାପା ମା' ବଞ୍ଚିଥିଲା ବେଳେ ଆପଣମାନେ ବହୁତ କଷ୍ଟ ଯଦି ବି ଦେଇଦେଇଛନ୍ତି, ଖାଲି କ୍ଷମା ମାଗି ଦିଅନ୍ତି, ସିଏ ଆପଣଙ୍କୁ କ୍ଷମା କରିଦିଅନ୍ତି। ତାଙ୍କ ମନରୁ କେବେ ଅଭିଶାପ ବାହାରେନି। ମଲା ପରେ କୌଣସି ଆତ୍ମା କ'ଣ ଅଭିଶାପ ଦେବ? ମଲା ପରେ ତା'ର ଅସ୍ତିତ୍ୱ କ'ଣ ଯେ ସେ ଆପଣଙ୍କର କ୍ଷତି କରିବ, ଆପଣଙ୍କୁ ଅଭିଶାପ ଦେବ? ଏଇଟା ନୁହେଁ। କେବଳ ଭୁଲ କର୍ମ ଦ୍ୱାରା ପିଢ଼ି ଦାର ପିଢ଼ି ବ୍ଲଡ଼ ହିସାବରେ ଆମ ପାଖକୁ ସେଇ ଯେଉଁ ମାନେ ଭୁଲ କର୍ମର ଫଳ କ୍ୟାରି ହେଇଥାଏ ବା କନଜରଭେଟିଭ୍ ହେଇଥାଏ। ଆପଣ ସେଇ ମାଇଣ୍ଡକୁ ନିଶ୍ଚିନ୍ତ କ୍ଲିଅର୍ କରନ୍ତୁ ନିଜ ଉପରେ। ଯଦି କୁଣ୍ଡଳୀ ଦେଖେଇ ଆପଣ ଜାଣୁଛନ୍ତି ବା ଘରେ ଏଇସବୁ ଲକ୍ଷଣ ରହିଛି, ପିତୃପକ୍ଷର ଏଇ ବହୁତ ସୁଫଳ ଦେଉଥିବା ସିମ୍ପଲ୍ ରେମେଡ଼ି କରନ୍ତୁ। ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଶ୍ରଦ୍ଧାରେ ରୁହନ୍ତୁ ଏବଂ ଧନ ସମୃଦ୍ଧି ସମ୍ପନ୍ନ ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।